ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ରବି ପଟ୍ଟନାୟକଙ୍କର ଗଳ୍ପ ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷର ପ୍ରଥମ ପର୍ଯ୍ୟାୟରେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଯାହାକି ଭାଗବତରେ ଲେଖା ଅଛି। ବସ୍ ଷ୍ଟେସନରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲନଖରାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟେସନରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ଏକେ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏନା। ଏବେ ଏଇ 11ଟା ବେଳକୁ ଚାରିଆଡ଼ ନିଆଁ ଜଳୁଛି ଯେମିତି। ଖରାକୁ ଚାହିଁ ହେଉନି, ଆଖି ବୁଜି ହେଇ ଆସୁଛି ତା ତେଜରେ। ପବନଟା ବି ନିଆଁ ପରି ତାତିଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋଦୋପାଞ୍ଚ ହେଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସ୍ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳି ଆଡ଼କୁ ମୁହେଁଇଲେ। ଝାଟିମାଟି କାନ୍ଥ ଉପରେ ତାଳ ବରଡ଼ାର ଛପର, ଦର ଆଉଜା ହେଇ ରହିଛି ତାଳ ବରଡ଼ାର ତାଟି। ଚାଳିଆ ଆଗରେ ଖୁଣ୍ଟ ଦିଟା ପୋତି ତା ଉପରେ ଖଣ୍ଡିଏ ଦରଚଞ୍ଚା ପଟାପିଟା ଦିଟା ବେଞ୍ଚ। ଖରା ତାତିରେ ସେଟା ଗରମ ହେଇ ରହିଛି। ସେଥିରେ ଟିକେ ହାତ ମାରି ଦଉ ଦଉ ଚାଉଁକିନା ଲାଗିଲା ହାତକୁ। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦି ଚାରିଟା ଚେୟାର, କୋଉଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡେ କାଠ ବେଞ୍ଚ। ଏ ପାଖରେ ଥାକ ହେଇଥିବା କାଠର ଖଣ୍ଡିଏ ଆଲମିରା। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସକାଳୁ ହେଇଥିବା ବାସି ବରା, ଗୁଲଗୁଲା, ପକୁଡ଼ି, ବୁନ୍ଦିଆ ମିଠେଇ ସଜା ହେଇ ରହିଛି। ତଳକୁ ଗୋଟେ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ ହେଉଛନ୍ତି। ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟେ କଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବପମ୍ବ ହେଇ ପଡ଼ିଛି। ନଟବାବୁ ଧୀର ଗଳାରେ ଡାକିଲେ, ହରି ଅଛୁ କିରେ? ପରିଚିତ ଗଳାର ସ୍ୱର ଶୁଣି ହରିଗୁଡ଼ିଆ ମୁଣ୍ଡ ଟେକି ଚାହିଁଲା। ଆଉ ତାପରେ ଧଡ଼ପଡ଼ ହେଇ ଉଠି ବସି ମୁଣ୍ଡ ଉପରେ ହାତ ଦିଟା ଲଗେଇ କହିଲା, ଆରେ ନଟ ଭାଇ ଯେ, ଏ ଉଦୁଉଦିଆ ଖରାବେଳଟାରେ କୋଉଠୁ ଆଇଲ ମ? ଏ 10ଟା ବସ୍ରେ? ହରିଗୁଡ଼ିଆର ପାଟି ଶୁଣି ବାସନ ମଜା ଟୋକାଟା କେତେବେଳୁ ଛିଡ଼ା ହେଇଗଲାଣି। ଭିତରକୁ ପଶି ଆସି ନଡ଼ବଡ଼ ଚେୟାରଟା ଉପରେ ବସି ପଡ଼ୁ ପଡ଼ୁ କହିଲେ, ହରେ ଟୋକା, ମନ୍ଦେ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହେଇଗଲାଣି। ହଁ ପରା, ଆଉ କହନା, ସକାଳୁ ବସ୍ଟା ଫେଲ୍ ହେଲି, ବାଧ୍ୟ ହେଇ ପଛ ବସ୍ରେ ଆଇଲି। କାଇଁ ସଞ୍ଜ ବସ୍ରେ ଆଇଲନି? ଆଉ କ'ଣ ତର ଅଛି? କାଲି ସଞ୍ଜ ବେଳକୁ ତାର ପାଇଲି, ବୋଉର ଦେହ ଖରାପ, ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହେଇ ସକାଳୁ ଆଇଲି। କ'ଣ ହେଇଛି? କିଛି କ'ଣ ଜଣାଅଛି? ଖାଲି ତାର, ଶୀଘ୍ର ଆସେ। ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ନ ଯାଇ ଚାରା ନାହିଁ। ଫେର ଯଦି ଏ ଭିତରେ କ'ଣ ନାହିଁ କ'ଣ ହେଇଯାଏ ଶେଷ ବେଳକୁ ଆଉ ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧରନି। ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି, ରାତି ସାରା କାଲି ଶୋଇପାରିନି। ହଉ, ଏଥର ଉଠେ। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହେଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହେଇଛି। ଚାରିଆଡ଼ର ଆବୁଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେ ଟିକକ ବେଶ୍ ଚିକ୍କଣ ପରିଷ୍କାର। ମଣିଷ ଚାଲି ଚାଲି ଧୂଳି ହେଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼ ଦାଉ ଦାଉ ଜଳୁଛି, ଦୂରକୁ ଚାହିଁ ହେଉନି। ଆଖି ପତା ବୁଜି ଆସୁଛି ଖରା ତେଜରେ। ନିଆଁ ବର୍ଷୁଛି ଯେମିତି। ପବନଟା ଚୁଲି ମୁଣ୍ଡର ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡେଇ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହେଇଯାଏ। ସେମିତି କିଛି ବେଶୀ ନ ହେଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ସେ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ଦେଖିଥିଲେ ମଧ୍ୟ ବୁଝିପାରିନାହାନ୍ତି। ଆଉ ହେଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସିଏ। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହେଇ ତାକୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳକେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗିନି, କେବଳ ଦେଇଯାଇଛି। ସାମାନ୍ୟ ଚାକିରି, ସେଥିରେ 4-5ଟା ପିଲା, ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳେଇ ଆସିଛି। ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ 2ଟା, କାଲି ବିରି, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସାଜେଇ ନିଜେ ଯାଇ ଦେଇ ଆସିଛି। ଆଉ ସିଏ ତା ପାଇଁ କ'ଣ କରିଛନ୍ତି? କିଛି ନାହିଁ। କେବଳ ନିଜ ସ୍ତ୍ରୀ ପିଲାଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରି ଚାହେଁନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ଏଇଟା, ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ରଗୁଡ଼ାକୁ ସବୁବେଳେ ନିଜର ପାଖେ ଭାବେ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତଜ୍ଞ ହେବା ବୋଧହୁଏ ସେଇଥିପାଇଁ ଏତେ ସ୍ୱାଭାବିକ। ପିଲାଙ୍କ ପାଇଁ ସେ ନିଜେ ବା କ'ଣ ନ କରୁଛନ୍ତି? ନିଜେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଇଥିପାଇଁ ଅନବରତ ଖଟି ଚାଲିଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନରେ ଭାବନା ହେଇଛି ମୋ ପିଲାଏ ଯେମିତି ସେମିତି କଷ୍ଟ ନ ପାଆନ୍ତି, ସେତିକି ଅସୁବିଧା ଭୋଗ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହେଇଛି? ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସାଙ୍ଗେ ସାଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ସେତେବେଳର ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା। ସେଇଥିପାଇଁ ସେ ଯାହା ହଉ, ବଡ଼ ନ ହଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି ତ। କିନ୍ତୁ ତାଙ୍କର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା କାହିଁ? ମଣିଷ ହେବାର ଆକାଂକ୍ଷା କାହିଁ? କ'ଣ ପାଇଁ ଏମିତି ହେଲା? କୋଉଠି ଭୁଲ ରହୁଛି? ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା, ପାଠ ସାଠ ନାହିଁ। ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି କାମ ପାଇଁ ଆସେନା। କେତେ ବୁଝାମଣା, କେତେ ଗାଳିମନ୍ଦ ସବୁ ବୃଥା ହେଲା। ବାପା ମା ପାଇଁ ନ ହଉ, ନିଜର ଛୋଟ ଛୋଟ ଭାଇ ଭଉଣୀ ପ୍ରତି ସାମାନ୍ୟତମ କର୍ତ୍ତବ୍ୟବୋଧ ବି ନାହିଁ। କ'ଣ ଆଉ କରାଯାଏ? ଯୁଗ ତ ସେମିତି ହେଇଛି। ସମସ୍ତେ କେମିତି ଏକ ଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର ହେଇଯାଉଛନ୍ତି। ନିଜ ଛଡ଼ା ଯେମିତି ପୃଥିବୀରେ ଆଉ କାହାରି ପ୍ରତି କିଛି ତାଙ୍କର କରିବାର ନାହିଁ। କିନ୍ତୁ ପୃଥିବୀର ସମସ୍ତେ ତାଙ୍କ ପାଇଁ କାମ କରିବା ଆଗ ଦରକାର। ସେଇଥିପାଇଁ ଦୁନିଆ ଅଶାନ୍ତି ଘରେ। ଝିଅ ଦିଟା ବି ସେମିତି ହେଲେଣି। କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର ସାମ୍ପୁ ନହେଲେ ଯେମିତି କଲେଜରେ ପାଠ ପଢ଼ା ହୁଏ ନା। ଘର କାମରେ ଟିକେ ମନ ନାହିଁ। ବୋଉକୁ ଟିକେ ସାହାଯ୍ୟ କରିବା, କିଛି କାମଦାମ କରିବା, ନା, କିଛିରେ ମନ ନାହିଁ। ସାନଟା ନାଁରେ ତ ପରୋକ୍ଷ ଭାବେ କେତେ କଥା ଶୁଣାଗଲାଣି। ତା ବୋଉ ତାକୁ ସେଥିପାଇଁ କେତେ ଗାଳିମନ୍ଦ କଲାଣି। ଦିନେ ତ ଝାଡ଼ୁ ନେଇ ବାଡ଼େଇ ପକେଇଲା। କ'ଣ ହବ? ମୋତେ ଯେତେ ମାଠିବୁ ମାଠେ। ସବୁଆଡ଼ୁ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ। ଯାହା ପାଇଁ ସବୁ ସୁଖ ସୁବିଧାକୁ ବଳି ଦେଇଛନ୍ତି ସେମାନେ ଯଦି ଶେଷକୁ ଏମିତି ଅମଣିଷ ହେଇଯାଆନ୍ତି, ତେବେ ମୋ ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ? କି ସୁଖ ଆଉ ରହିଲା ଜୀବନରେ? ଝାଳରେ ପଞ୍ଜାବୀଟା ପୂରାପୂରି ଓଦା ହେଇଗଲାଣି। ଶୋଷରେ ତଣ୍ଟି ଅଠା ଅଠା ହେଇଯାଉଛି। ଓଦା ଗାମୁଛାଟି ଶୁଖି କାଠ ହେଇଗଲାଣି। ଆଖି ପୋଡ଼ୁଛି ଖରା ତେଜରେ। ଜୋତାଗୁଡ଼ାକ ମଧ୍ୟ ଏତେ ଗରମ ହେଇଗଲାଣି ଯେ ତଳି ପାଠୁ ଆରମ୍ଭ କରି ଗୋଟା ପାଦଟା ସିଝି ଯାଉଛି। କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ସାରା ଦେହଟା ଗରମ ହେଇଗଲାଣି, ସତେ ଯେମିତି କିଏ ତତଲା ଲୁହା କରେଇରେ ପକେଇ ଦେଇଛି। ଆଜିର ପର୍ଯ୍ୟାୟରେ ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ବିଷୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଗଳ୍ପଟି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।